ପାରାଦୀପ ଆସୁଛନ୍ତି ରାଷ୍ଟ୍ରପତି, ଯାହାକୁ ନେଇ ଏବେ ସଜେଇ ହେଉଛି ବନ୍ଦର ନଗରୀ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଐତିହ୍ୟକୁ ମନେ ପକାଇବା ପାଇଁ ବନ୍ଦର ତରଫରୁ ଆୟୋଜିତ ହୋଇଥାଏ ବୋଇତ ବନ୍ଦାଣ ଉତ୍ସବ। ଚଳିତ ବର୍ଷ ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି ଭାରତବର୍ଷର ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେନ୍ଦ୍ର ସରକାରଙ୍କ ଜାହାଜ ଓ ଜଳପଥ ମନ୍ତ୍ରାଳୟ ପକ୍ଷରୁ ପାରାଦୀପ ବନ୍ଦରର ପ୍ରାଧିକରଣକୁ ଅବଗତ କରାଯିବା ପରେ ସଜେଇ ହେଉଛି ବନ୍ଦର ନଗରୀ। ଅତୀତର ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଐତିହ୍ୟକୁ ଉଜ୍ଜୀବିତ କରୁଛି ବୋଇତ ବନ୍ଦାଣ ଉତ୍ସବ। ପାରାଦୀପ ବନ୍ଦର ତରଫରୁ ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ କରାଯିବା ସହିତ ସାଧବ ସାଧବାଣୀ ବେଶରେ ବନ୍ଦରର କର୍ମଚାରୀମାନେ ସଜେଇ ହୋଇ ହୋମଯଜ୍ଞ ସହିତ ସୁସଜ୍ଜିତ ବୋଇତରେ ବିଦେଶକୁ ଯିବାର ଦୃଶ୍ୟ ଅତୀତର ସାଧବ ପୁଅର ସ୍ମୃତିକୁ ମନେ ପକାଇଥାଏ। ଚଳିତ ବର୍ଷ ଏହି ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି ଭାରତବର୍ଷର ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ଝିଅ ଭାରତବର୍ଷର ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ସଜେଇ ହେଉଛି ପାରାଦୀପ ବନ୍ଦର, ତାହା ସହିତ ସ୍ଥାନୀୟ ଅନ୍ତବାସୀ। କିଭଳି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ଏବଂ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ବିଷୟରେ ମହାମହିମ ରାଷ୍ଟ୍ରପତିଙ୍କ ମୁହଁରୁ ଶୁଣିବେ, ଏନେଇ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି ପାରାଦୀପ ଅନ୍ତବାସୀ।
କିନ୍ତୁ ବିଶେଷ ଭାବରେ ଆମର ଓଡ଼ିଆର ପ୍ରଥମ ବୋହୂ, ପ୍ରଥମ ଝିଅ ରାଷ୍ଟ୍ରପତିଙ୍କ ଆଗମନ ଗୋଟେ ନୂଆ ଆଶା ଉଦ୍ଦୀପନା ସଞ୍ଚାର ସୃଷ୍ଟି କରିବ। କାରଣ କଳା ଏବଂ ସଂସ୍କୃତି ସେଇଠି ବଞ୍ଚି ରହେ ଯେଉଁଠି ଆଦର୍ଶର କଥା ଗାଥା ଗାଏ। ଏବଂ ନିଶ୍ଚିତ ଭାବରେ ଆମର ରାଷ୍ଟ୍ରପତିଙ୍କର ଆଗମନ ଉତ୍ସବରେ ଉତ୍ସାହ ତାକୁ କୁହେ ଯେଉଁଠି ଉଦ୍ଦୀପନା, ଆଶା, ଭରସା ନେଇକି ସଂସ୍କୃତି ଜୀବିତ ହୋଇଥାଏ। ଆମେ ଜନସାଧାରଣମାନଙ୍କୁ ଆପଣଙ୍କର ଗଣମାଧ୍ୟମରେ ନିବେଦନ କରୁଛୁ, ରାସ୍ତାର ଦୁଇ ପାର୍ଶ୍ୱରେ ଠିଆ ହୋଇ ଶୃଙ୍ଖଳିତ ଭାବରେ ତାଙ୍କୁ ବନ୍ଦାପନା କରନ୍ତୁ, ସ୍ୱାଗତ କରନ୍ତୁ।
ରାଷ୍ଟ୍ରପତିଙ୍କ ପାରାଦୀପ ଗସ୍ତକୁ ନେଇ ଈଶ୍ୱରୀୟ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟରେ ଉତ୍କଣ୍ଠା ଖେଳିଯାଇଛି। ମହାମହିମ ରାଷ୍ଟ୍ରପତି ଈଶ୍ୱରୀୟ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ଜଣେ ସକ୍ରିୟ ସଦସ୍ୟ ଭାବେ ଭାରତବର୍ଷର ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପରେ ସମସ୍ତ ବ୍ରହ୍ମକୁମାରୀ ପରିବାରରେ ଏକ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ତେବେ ରାଷ୍ଟ୍ରପତିଙ୍କ ପାରାଦୀପ ଗସ୍ତକୁ ନେଇ ଈଶ୍ୱରୀୟ ବ୍ରହ୍ମକୁମାରୀ ପରିବାର ତରଫରୁ ଚାତକ ଭଳି ଅପେକ୍ଷା କରିବା ସହିତ କିଭଳି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ଏନେଇ ପ୍ରସ୍ତୁତି ଚଳାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାରାଦୀପ ବନ୍ଦର ତରଫରୁ ଅତୀତର ସାଧବ ପୁଅଙ୍କ ସ୍ମୃତି ସ୍ୱରୂପ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ରାଷ୍ଟ୍ରପତିଙ୍କ ସାମିଲ ପାରାଦୀପ ବୋଇତ ବନ୍ଦାଣ ଉତ୍ସବକୁ ରୁଦ୍ଧିମନ୍ତ କରିବା ସହିତ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି କିଛି ପାରାଦୀପ ଅନ୍ତବାସୀ କହିଛନ୍ତି।
ଏ ପାରାଦୀପର ବହୁତ ବଡ଼ ଭାଗ୍ୟ। ପାରାଦୀପ ପୋର୍ଟ ଟ୍ରଷ୍ଟ ବା ପାରାଦୀପ ପୋର୍ଟ ଅଥରିଟି ତାଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ଆମର ଯେଉଁ ବୋଇତ ବନ୍ଦାଣ ଉତ୍ସବରେ ତାଙ୍କୁ ମୁଖ୍ୟ ଅତିଥି ଭାବରେ ଡାକିଛନ୍ତି, ସେ ମଧ୍ୟ ଆସୁଛନ୍ତି, ସ୍ୱୀକାର କରିଛନ୍ତି। ତେଣୁ ଆମକୁ ଆମର ସେ ଜଣେ ପରିବାର ସଦସ୍ୟ, ବ୍ରହ୍ମାକୁମାରୀ ପରିବାର, ଆଉ ଏତେ ବଡ଼ ପଦରେ ଅଛନ୍ତି। ତାଙ୍କ ପାଖରେ ବହୁତ ମାନେ ସରଳତା, ନମ୍ରତା, ଧୈର୍ଯ୍ୟତା ଏସବୁ ଗୁଣ ବି ଅଛି, ଆଉ ଜ୍ଞାନ ଆଧାରରେ ଯେଉଁ ରାଜଯୋଗ ଶିଖି। ତେଣୁ ସିଏ ଯେତେବେଳେ ଆସୁଛନ୍ତି, ଆମେ ତାଙ୍କୁ ଅତି ପାଖରୁ ପାଇବା, ତାଙ୍କ ସାଙ୍ଗରେ ମିଶିବା, ତାଙ୍କ ସାଙ୍ଗରେ କଥା ହେବା, ତାଙ୍କୁ ସ୍ୱାଗତ କରିବା, ଏ ହେଉଛି ବହୁତ ବଡ଼ ଭାଗ୍ୟର କଥା।
ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ପାରାଦୀପ ବନ୍ଦର ତରଫରୁ ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି ବୋଇତ ବନ୍ଦାଣ ଉତ୍ସବ। ଚଳିତ ବର୍ଷ ରାଷ୍ଟ୍ରପତି ଏହି ଉତ୍ସବରେ ଯୋଗ ଦେଉଥିବାକୁ ନେଇ ଖବର ପ୍ରଚାରିତ ହେବା ପରେ ପାରାଦୀପବାସୀ ଅପେକ୍ଷା କରିଛନ୍ତି ନଭେମ୍ବର 27 ତାରିଖ ରାଷ୍ଟ୍ରପତିଙ୍କ ଆଗମନକୁ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।